ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ନବମ କ୍ଲାସ୍ ଗଣିତ ବହିର ଅନୁପାତ ସମାନୁପାତ ଅନୁଶୀଳନୀ 6ର କ୍ୱେଶ୍ଚନ୍ ନମ୍ବର 2ରେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1ର ଆଲୋଚନା ସରିଥିଲା, ଆଜି ଆମେ 2ରେ ଆଲୋଚନା କରିବା। ତ କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ପିଲାମାନେ ନା, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ଦର୍ଶାଅ। କେତେ ଗୁଡ଼ିଏ ଉକ୍ତି ଦେଇଛି, ସେଗୁଡ଼ିକ ଠିକ୍ କି ଭୁଲ ଆମେ କହିବା। ପିଲାମାନେ, ଏଟାରେ ବି 8ଟା ବିଟ୍ ଅଛି। ତ ଆଜି ଆମେ କେବଳ କ୍ୱେଶ୍ଚନ୍ ନମ୍ବର 2ରେ ଆଲୋଚନା ହିଁ କରିବା, ହେଲା। ତ ବିଟ୍ 1 କ'ଣ ଦେଇଛି? ଏ ବି ସି ଡି ସମାନୁପାତି ହେଲେ, ଏ ବି ସି ଡି ସମାନୁପାତି ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ସମସ୍ତ ରାଶି ଏକ ଜାତୀୟ ତ ଏଇଟା ଠିକ୍ କି ଭୁଲ ଆମେ ଦେଖିବା। କ'ଣ କହିଛି ନା, ଏ ବି ସି ଡି ସମାନୁପାତି ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ଦେଖ ତ ପିଲାମାନେ, ଏ ବି ସି ଡି ସମାନୁପାତି ମାନେ କ'ଣ ନା, ଏ ଅନୁପାତ ବି is equal to C ଅନୁପାତ ଡି, ଏଇଆ ହେବା ଦରକାର। ତ ୟାର ଅର୍ଥ ହେଲା ଏଇଆ, ଏ ବି ସି ଡି ସମାନୁପାତି ମାନେ ଏ ଅନୁପାତ ବି is equal to C ଅନୁପାତ ଡି। ତ ଏଠି ଆମର କେତେଟା ରାଶି ଅଛି? ଚାରିଟା ରାଶି। ତ ସେ କହୁଛି କି ସବୁ ରାଶିରେ ସମଜାତୀୟ ହେବା ଦରକାର, ତାମାନେ ଇଏ ଯାହା ହେବ ଇଏ ବି ସେଇଆ ହେବା ଦରକାର। ତ ପିଲାମାନେ, ଏଇଟା ଆକ୍ଚୁଆଲି ଭୁଲ ଅଛି। ଏଇଟା କ'ଣ ଅଛି? ଭୁଲ ଅଛି। କ'ଣ ପାଇଁ ନା କହୁଛି ଦେଖ। ତ ଏଇଠି ସବୁ ଚାରିଟାଙ୍କ ରାଶି ସମଜାତୀୟ ନହେଲେ ବି ଚଳିବ। କ'ଣ ପାଇଁ ପିଲାମାନେ ନା, ଆମେ ଜାଣିଛନ୍ତି ଗୋଟେ ଅନୁପାତର ରାଶି ଦୁଇଟା ସମଜାତୀୟ ହେବା ଦରକାର, କିନ୍ତୁ ଗୋଟେ ସମାନୁପାତ ପାଇଁ ଚାରିଟାଙ୍କ ରାଶି ସମଜାତୀୟ ନହେଲେ ବି ଚଳିବ। ଫର ଏକ୍ଜାମ୍ପଲ୍ ଦେଖ ପିଲାମାନେ, ମନେକର ଏ ପାଖରେ 6 କିଲୋଗ୍ରାମ ଫଳ ଅଛି, ବି ପାଖରେ 12 କିଲୋଗ୍ରାମ ଫଳ ଅଛି। ତ ଏଠି ଏ ଆଉ ବି ର ଅନୁପାତ କେତେ ହେବ ପିଲାମାନେ ନା, ଏ ଅନୁପାତ ବି ଏଠି ହେବ 6 କିଲୋଗ୍ରାମ ବିଭକ୍ତକ 12 କିଲୋଗ୍ରାମ। ଏଠି କିଲୋଗ୍ରାମ କିଲୋଗ୍ରାମ କ୍ୟାନସେଲ ହେଇଗଲା, ରହିଲା 6/2। ଏକୁ ବି ଲଘିଷ୍ଠ କରିନେ 6 ଦୁନେ 12, କେତେ ହେଲା? 1 ବିଭକ୍ତ 2 ବା 1 ଅନୁପାତ 2। ତ ଏଠି ମୁଁ କ'ଣ ନେଇଛି? କିଲୋଗ୍ରାମ କିଲୋଗ୍ରାମ ନେଇଛି। ଏଇ ସି ଆଉ ଡି ପାଇଁ ଦେଖ ଲେଖା। ମନେକର ସି ପାଇଁ ମୁଁ ନେଲି, ତ ଏଠି ଏକକ ଦୁଇଟା ହେଲା ବା ରାଶି ଦୁଇଟା ସମଜାତୀୟ, କାରଣ ଏଠି କିଲୋଗ୍ରାମ କିଲୋଗ୍ରାମ, ଏଠି ଅଲଗା ନେବା ଆମେ। ମନେକର ସି ପାଇଁ ନେଲି ମୁଁ, ୟା ପାଖରେ 10 ସେଣ୍ଟିମିଟର ଲମ୍ବର ଗୋଟେ ସୂତାଟେ ଅଛି। ଡି ପାଖରେ ସେମିତି 20 ସେଣ୍ଟିମିଟର ଲମ୍ବର ଗୋଟେ ସୂତା ଅଛି। ଏଠି ସି ଆଉ ସି ଡି ର ଅନୁପାତ କେତେ ହେବ ନା, ସି ଅନୁପାତ ଡି ଏଠାରେ ହେବ C by D is equal to କେତେ? 10 ବିଭକ୍ତକ 20। ସେଣ୍ଟିମିଟର ସେଣ୍ଟିମିଟର କଟିଗଲା, ରହିଲା କେତେ? 10 10 ବି କଟିଗଲା, 1/2 ହେଇଗଲା। ତ ଦେଖ ପିଲାମାନେ, ଏଠି ବି ବାହାରିଲା 1/2, ଏଠି ବି ବାହାରିଲା 1/2। ତ କହିବାର ଉଦ୍ଦେଶ୍ୟ ହେଲା କ'ଣ, ଏଇଠି ମୁଁ ଯେଉଁ ଦୁଇଟା ରାଶି ନେଇଥିଲି, ଏହାର ଏକକ ଥିଲା କିଲୋଗ୍ରାମ କିଲୋଗ୍ରାମ, ଏହାର ଅନୁପାତ ବାହାରିଲା ବି 1/2। ଏଠି ଯେଉଁ ଦୁଇଟା ରାଶି ନେଲି ତାର ଏକକ ଥିଲା ସେଣ୍ଟିମିଟର ସେଣ୍ଟିମିଟର, ଏହାର ବି ଆନ୍ସର ବାହାରିଲା 1/2। ତ ଯେତେବେଳେ ଆମେ ୟା ପାଇଁ ଯେଉଁ ରାଶି ଦୁଇଟା ନେଲେ ତାର ଏକକ ଅଲଗା ଅଛି, ୟା ପାଇଁ ଯେଉଁ ରାଶି ଦୁଇଟା ନେଲେ ତାର ଏକକ ବି ଅଲଗା ଅଛି, କିନ୍ତୁ ଏମାନେ କ'ଣ ରହୁଛନ୍ତି? ସମାନୁପାତରେ ରହୁଛନ୍ତି। ତେଣୁ ଗୋଟେ ସମାନୁପାତ ପାଇଁ ଚାରିଟାଙ୍କ ରାଶି ସମଜାତୀୟ ନହେଲେ ବି ଚଳିବ, କିନ୍ତୁ ଗୋଟେ ଅନୁପାତ ପାଇଁ ରାଶି ଦୁଇଟାଙ୍କ ସମଜାତୀୟ ହେବା ଦରକାର। ତେଣୁ ଏ ପିଲାମାନେ, ଏ ଉକ୍ତିଟି କ'ଣ ଅଛି ନା ଏ ଉକ୍ତିଟି ଭୁଲ ଅଛି। ଚାରିଟାଙ୍କ ରାଶି ସମଜାତୀୟ ହେବା ଆବଶ୍ୟକ ନୁହଁ। ବୁଝିହେଲା ନା? ଲିଭଉଛି। ବି ଟୁ କ'ଣ ଦେଇଛି ରେ? ବି ଟୁ ଦେଇଛି ଏ ବି ସି ଡି ସମାନୁପାତି ହେଲେ, ଏ ବି ସି ଡି ଏ ବି ସି ଡି ସମାନୁପାତି ହେଲେ ସେମାନେ କ୍ରମିକ ସମାନୁପାତି ହେବେ। ସେମାନେ ସେମାନେ କ୍ରମିକ ସମାନୁପାତୀ ହେବେ। ଇଏ ଠିକ୍ କି ଭୁଲ ଦେଖିବା। ଏ ବି ସି ଡି ସମାନୁପାତୀ, ଏ ବି ସି ଡି ସମାନୁପାତୀ ଯଦି ହୁଅନ୍ତି ତ ସେମାନେ ବି କ୍ରମିକ ସମାନୁପାତୀ ହେବେ ବୋଲି କହିଛନ୍ତି। ପିଲାମାନେ, ସମାନୁପାତୀ ମାନେ କ'ଣ ନା ଏ ବି ସି ଡି ଯଦି ସମାନୁପାତୀ ହେବେ ତାହେଲେ ସେ କେମିତି ରହିବେ ନା A by B is equal to C by D ହେଲା, ଯଦି ସମାନୁପାତରେ ରୁହନ୍ତି। କିନ୍ତୁ କ୍ରମିକ ସମାନୁପାତ ଯଦି ଏ ବି ସି ଆଉ ଡି କ୍ରମିକ ସମାନୁପାତୀ ହୁଅନ୍ତି ତ ସେମାନେ କେମିତି ରହିବେ? ତ ସେମାନେ ରହିବେ A by B is equal to B by C is equal to C by D, ଏଇ ରୂପରେ ଏମାନେ ହିଁ ରହିବେ। ତ ଯଦି ଏ ବି ସି ଡି ସମାନୁପାତୀ ହୁଅନ୍ତି, A by B is equal to C by D ହେବ। କିନ୍ତୁ ଯଦି ଏ ବି ସି ସି ଡି କ୍ରମିକ ସମାନୁପାତୀ ହୁଅନ୍ତି ତାହେଲେ A by B is equal to B by C is equal to C by D ହେବ। ତ ଏଠି ଦେଖ ପିଲାମାନେ, କ'ଣ ହେଉଛି ନା ରିପିଟ୍ ହେଉଛି, ଏଠି ବି, ଏଠି ବି ବି, ଏଠି ବି ସି, ଏଠି ବି ସି। ତେଣୁ ଏମାନେ କ୍ରମିକ ସମାନୁପାତରେ ଅଛନ୍ତି। କିନ୍ତୁ ସମାନୁପାତୀ ମାନେ କ'ଣ? A by B is equal to C by D। ସେ କ'ଣ କହୁଛି ନା ଏ ବି ସି ଡି ସମାନୁପାତୀ ହେଲେ ସେମାନେ କ୍ରମିକ ସମାନୁପାତୀ ହେବେ। ତ ଏମାନେ ସମାନୁପାତୀ ହେଲେ ଏମାନେ କ୍ରମିକ ସମାନୁପାତୀ କ'ଣ? ଇଏ ତ ସମାନୁପାତୀ ହେଇଗଲା, କିନ୍ତୁ ଏଠି କ୍ରମିକ ସମାନୁପାତୀ ମାନେ ଏଇଆ। ତେଣୁ ଇଏ ଯାହା ଇଏ ସେୟା କି? ସେ ନୁହେଁ ନା। ତେଣୁ ଇଏ ବି କ'ଣ ଅଛି? ଇଏ ବି ଭୁଲ ଅଛି, ଇଏ ବି ଭୁଲ ଉକ୍ତି ହେଲା। ତେଣୁ ପିଲାମାନେ, ଏ ବି ସି ଡି ସମାନୁପାତୀ ହେଲେ ସେମାନେ କ୍ରମିକ ସମାନୁପାତୀ ହେବେ ନାହିଁ, କାରଣ ସମାନୁପାତୀ ମାନେ A by B is equal to C by D। କ୍ରମିକ ସମାନୁପାତୀର ଅର୍ଥ A by B is equal to B by C is equal to C by D। ଏଇଟା ଆଉ ଏଇଟା କ'ଣ ସମାନ କି? ସମାନ ନୁହେଁ ନା। ତେଣୁ ଏମାନେ କେମିତି ସମାନ ହେବେ? ତେଣୁ ଏଇଟା ଭୁଲ କଥା କହିଛି, ଏଇଟା ଠିକ୍ ନାହିଁ ହେଲା। ତାପରେ ବିଟ୍ ଥ୍ରୀ। ବିଟ୍ ଥ୍ରୀ କ'ଣ ଦେଇଛି? କ୍ରମିକ ସମାନୁପାତରେ ସମସ୍ତ ରାଶି ଏକ ଜାତୀୟ ହେବେ। କ୍ରମିକ ସମାନୁପାତରେ ସମସ୍ତ ରାଶି ସେ କହୁଛି କ୍ରମିକ ସମାନୁପାତରେ ସମସ୍ତ ରାଶି ଏକ ଜାତୀୟ ହେବେ। ଏଇଟା ଠିକ୍ କଥା କହିଛି ହେଲା। କାରଣ ଏଇନା ମୁଁ କରୁଥିଲି, ଆମେ କ'ଣ ଦେଖିଥିଲେ ନା କ୍ରମିକ ସମାନୁପାତୀ ମାନେ ଯଦି ଏ ବି ସି ଏଇ ତିନିଟା ପଦ କ୍ରମିକ ସମାନୁପାତିରେ ଅଛନ୍ତି ତାହେଲେ ଆମେ କ'ଣ ଲେଖିପାରିବା ନା A by B is equal to B by C is equal to C by sorry is equal to B by C ହେଲା। ଯଦି ଏ ବି ସି ତିନିଟା କ୍ରମିକ ସମାନୁପାତରେ ଅଛନ୍ତି ଆମେ ଲେଖିପାରିବା A by B is equal to B by C। ଏଇଠି ଦେଖ ପିଲାମାନେ, ଏ ବାଇ ବି ମାନେ ଏ ଅନୁପାତ ବି, ଏ ଅନୁପାତ ବି ମାନେ ତ ଏ ଦୁଇଟା ଯାକ ସମଜାତୀୟ ରାଶି ହେବା ଦରକାର। ଏ ଦୁଇଟା ସମଜାତୀୟ ରାଶି ହେଲେ ତ ତାର ଯାଇକି ଆମେ ଅନୁପାତ ବାହାର କରିପାରିବା। ଯଦି ଏ ଆଉ ବି ଦୁଇଟା ସମଜାତୀୟ ରାଶି ହେଲେ ଏଇଠି ବିଟା ପୁଣି ଏଇଠି ଅଛି, ତେଣୁ ଇଏ ଯାହା ଇଏ ବି ସେୟା, ବୁଝି ହେଉଛି ତ? ଇଏ ବି ଯାହା ଇଏ ବି ସେୟା, ତେଣୁ ଇଏ ଯାହା ଇଏ ବି ତ ସେୟା ହେବ, ନହେଲେ ଏମାନେ ଅନୁପାତରେ ରହିପାରିବେନି। ତେଣୁ ଗୋଟେ କ୍ରମିକ ସମାନୁପାତିରେ ସମସ୍ତ ରାଶି ଏକ ଜାତି ହେବେ, ଏଇଟା ଠିକ୍ କଥା, ଠିକ୍ ଅଛି ହେଲା। ବିଟ୍ ଫୋର୍ ଏବେ ଦେଖିବା। ବିଟ୍ ଫୋର୍ କ'ଣ ଦେଇଛି? ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଚତୁର୍ଥର ଅନୁପାତ ଦ୍ୱିତୀୟ ତୃତୀୟର ଘନାନୁପାତ ସହିତ ସମାନ ହେବ। ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଚତୁର୍ଥର ଅନୁପାତ, ପ୍ରଥମ ଓ ଚତୁର୍ଥର ଅନୁପାତ ଦ୍ୱିତୀୟ ତୃତୀୟର ଘନାନୁପାତ ସହିତ ସମାନ। ଦ୍ୱିତୀୟ ଘନାନୁପାତ। ପ୍ରଶ୍ନ ତ ଇଏ କହୁଛି ଏଇଟା ଠିକ୍ ନା ଭୁଲ, ଆମେ କରିକି ଦେଖିବା କି ଏଇଟା ଠିକ୍ କି ନାହିଁ। ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ଦ୍ୱିତୀୟ ଓ ତୃତୀୟର ଘନାନୁପାତ ସହ ସମାନ ହେବ। ତ ଦେଖିବା ଠିକ୍ କି ଭୁଲ। ଉପର ଦୁଇଟା ଲିଭେଇ ଦେଉଛି।
ଚାରିଟା ରାଶି ଆମେ ନେବା। ମନେକର ଚାରିଟା ରାଶି କିଏ କିଏ ହେଉଛନ୍ତି? ଏ କ'ଣ କହିଛି? ଚାରୋଟି ରାଶି କ୍ରମିକ ସମାନୁପାତୀ। B is equal to B by C is equal to C by D। ତାମାନେ ଇଏ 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 ସବୁ ସମାନ, ୟା ସହିତ ଇଏ ସମାନ, ୟା ସହିତ ଇଏ ବି ସମାନ ହେଲେ ଆମେ କ'ଣ କରିବା? ପ୍ରଥମ ଚତୁର୍ଥର ଅନୁପାତ। ଆଚ୍ଛା ହଉ ପିଲାମାନେ, ଏଇଠି ଦେଖ, ଏଇ ଦୁଇଟାକୁ ଆଗେ କନସିଡର କରିବା। ଏଇ ଦୁଇଟାରୁ କେତେ ଆନ୍ସର୍ ବାହାରୁଛି ଆଗେ ଦେଖିବା। ଯଦି A by B is equal to B by C ହୁଏ, ତାହେଲେ ଏଠି କେତେ ହେବ? ବଜ୍ର ଗୁଣନ କଲେ B square is equal to A C ହେବ। ସେଇଭଳିଆ ଯଦି B by C is equal to C by D ହୁଏ, ତ ଏଠି କେତେ ହେବ ଆନ୍ସର୍? ସେମିତି ବଜ୍ର ଗୁଣନ କରିଦେଲେ C square is equal to B D ହେବ। ବୁଝିଲା? ଯଦି ଏ ବାଇ ବି ସହିତ ବି ବାଇ ସି ହୁଏ, ତାହେଲେ କେତେ ହେବ ନା B square is equal to A C ହେବ, ଟୁ ବି ଡି, ଏତିକି ହେବ। ତ ଆମକୁ କ'ଣ କରିବାକୁ ଦେଇଛି? ପ୍ରଥମ ଚତୁର୍ଥର ଅନୁପାତ। ପ୍ରଥମ ପଦ ମାନେ ଏ ବାଇ ଡି କ'ଣ ହେବ ନା ଦ୍ୱିତୀୟ ତୃତୀୟର ଘନାନୁପାତ। ଦ୍ୱିତୀୟ କିଏ ଏଇଟା, ତୃତୀୟ, ୟାର ଘନାନୁପାତ ମାନେ ବି ବାଇ ସିର ହୋଲ୍ କ୍ୟୁବ୍ ଏଇଆ ହେବ ବୋଲି ସିଏ କହିଛି। ଦେଖିବା ହେଉଛି କି ନାହିଁ। ଆଚ୍ଛା ପିଲାମାନେ, କ'ଣ କରିବା ଆମେ ଏଠି ନା ହଉ, ଆମେ ଏଇ ଆର୍ ଏଚ୍ ଏସ୍ଟାରୁ ଏଇଟାକୁ ବାହାର କରିବା, ହେଲା? ଏଇଟାରୁ ଏଇଟାକୁ ଆନ୍ସର୍ ବାହାର କରିବା। ତ କ'ଣ ଲେଖିବା ଏଠି? ଆର୍ ଏଚ୍ ଏସ୍ରେ କ'ଣ ଦେଇଛି ରେ? ବି ବାଇ ସିର ହୋଲ୍ କ୍ୟୁବ୍। ବି ବାଇ ସିର ହୋଲ୍ କ୍ୟୁବ୍ର ୟାର ଅର୍ଥ କ'ଣ ନା ବିର କ୍ୟୁବ୍ ବାଇ ସିର ବି କ୍ୟୁବ୍। ବୁଝି ହେଉଛି ନା? ୟାର ଅର୍ଥ ବିର ବି କ୍ୟୁବ୍, ସିର ବି କ୍ୟୁବ୍। ତାପରେ କ'ଣ କରିବା? ଏଠି ବି ସ୍କୋୟାର ଅଛି, ହେଲା? ସିର କ୍ୟୁବକୁ ସି ସ୍କୋୟାର ଇଣ୍ଟୁ ସି ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। ଆଚ୍ଛା ହଉ, ତ ବର୍ତ୍ତମାନ ଦେଖ, ଏଠି ବି ସ୍କୋୟାର କେତେ? ଏଇଠି ଆମେ ପ୍ରଥମରୁ ବାହାର କରିଦେଇଛନ୍ତି। ବି ସ୍କୋୟାର ହେଉଛି କେତେ? A C. ତେଣୁ ବି ସ୍କୋୟାର ମୁଁ ଜାଗାରେ ଲେଖିଲି ଏ ସି ଇଣ୍ଟୁ ବି ବିଭକ୍ତକ ସି ସ୍କୋୟାର ଭ୍ୟାଲୁ କେତେ? B D, B D into C। ତ ଦେଖ, କିଏ କିଏ କ୍ୟାନସେଲ୍ ହେଇଯିବେ ଏଠି। ସି ସହିତ ସି କ୍ୟାନସେଲ୍ ହେଇଗଲା, ବି ସହିତ ବି ବି କ୍ୟାନସେଲ୍ ହେଲା, ଆଉ ରହିଲା କିଏ ନା ଏ ଆଉ ଡି। ତ ସିଏ କ'ଣ କହିଥିଲା? ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଚତୁର୍ଥର ଅନୁପାତ। ପ୍ରଥମ ଚତୁର୍ଥର ଅନୁପାତ ମାନେ ଏ ଅନୁପାତ ଡି ହେଲା। ପ୍ରଥମ ଚତୁର୍ଥର ଅନୁପାତ ମାନେ ଏ ବାଇ ଡି କ'ଣ ହେବ? ପ୍ରଥମ ଚତୁର୍ଥର ଅନୁପାତ ଦ୍ୱିତୀୟ ତୃତୀୟର ଘନାନୁପାତ ସହ ସମାନ ହେବ। ତ ଦ୍ୱିତୀୟ ତୃତୀୟର ଘନାନୁପାତ ସହିତ ସମାନ। ଆମେ ଦେଖ, ଏଇଟାକୁ ନେଇକି ଏଇଟା ବାହାର କଲେ, ଏଇଟା ନେଲେ ଦ୍ୱିତୀୟ ତୃତୀୟର ଘନାନୁପାତ ନେଇକି ଆମେ ବାହାର କଲେ ଯେ ପ୍ରଥମ ଏବଂ ଚତୁର୍ଥର ଅନୁପାତ ସହିତ ସମାନ ହେଉଛି। ତେଣୁ ଇଏ ଠିକ୍ କଥା କହିଛି, ଏଇଟା ହେଲା ଠିକ୍, ଇଏ ହେବ। ପ୍ରଥମ ଆଉ ଚତୁର୍ଥର ଅନୁପାତ ଦ୍ୱିତୀୟ ତୃତୀୟର ଘନାନୁପାତ ସହ ସମାନ ହେବ। ଏଇଟା ତ ଆମେ କରିକି ଦେଖିଲେ ନା, ସମାନ ହିଁ ହେବ, ହେଲା? ବୁଝି ହେଉଛି ନା? ହଉ, ତାପରେ ବିଟ୍ 5 ଦେଖିବା। ବିଟ୍ 5 କ'ଣ ଦେଇଛି? ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ, ସେଇଭଳିଆ ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ତୃତୀୟର ଅନୁପାତ, ପ୍ରଥମ ଓ ପ୍ରଥମ ତୃତୀୟର ଅନୁପାତ ଦ୍ୱିତୀୟ ତୃତୀୟର ବର୍ଗାନୁପାତ ସହିତ ସମାନ ହେବ। ଦ୍ୱିତୀୟ ଓ ତୃତୀୟର ଏଇଟା ହେଲା ପିଲା ଆମର କ୍ୱେଶ୍ଚନ୍। ଦେଖିବା ଇଏ ଭୁଲ କି ଠିକ୍। ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ତୃତୀୟର ଅନୁପାତ ଦ୍ୱିତୀୟ ତୃତୀୟର ବର୍ଗାନୁପାତ ସହ ସମାନ ହେବ। ତ ଚାରିଟା ରାଶିକି ଆମେ ସେମିତି ଏ ବି ସି ନେଇଯିବା ପିଲାମାନେ। ତ କିଏ କିଏ ଚାରିଟା ରାଶି ହଉ ନା, ମନେକର ଚାରୋଟି ରାଶି ହେଉଛନ୍ତି କିଏ କିଏ ନା ଏ, ବି, ସି ଆଉ D। ତ ଏଠି କ'ଣ କହିଛି ନା ଚାରୋଟି ରାଶି କ୍ରମିକ ସମାନୁପାତୀ। କ୍ରମିକ ସମାନୁପାତୀ ମାନେ କ'ଣ ନା A by B is equal to B by C is equal to C by D। ଏଇଆ କ୍ରମିକ ସମାନୁପାତୀ ମାନେ। ତ ଏଇ ଦୁଇଟାର ଆମକୁ କେତେ ଆନ୍ସର୍ ବାହାରିବ ନା ଏଇ ଦୁଇଟାରୁ ବାହାରିବ B square is equal to A C। ସେମିତି ଏଇ ଦୁଇଟାରୁ କେତେ ଆନ୍ସର୍ ବାହାରିବ ରେ ନା ଏ ଦୁଇଟାର ଆନ୍ସର୍ ବାହାରିବ C square is equal to B D। ବୁଝି ହେଉଛି ନା? ଏଇଟା ପୂର୍ବଟାରେ ଯେମିତି କରିଥିଲେ ସେଇଭଳିଆ ହେଲା। ତ ଆମକୁ କ'ଣ ପ୍ରମାଣ କରିବାର ଅଛି ନା ପ୍ରଥମ ତୃତୀୟର ଅନୁପାତ। ପ୍ରଥମ କିଏ? ଏଇଟା। ତୃତୀୟ କିଏ? ଏଇଟା। ତାହେଲେ ପ୍ରଥମ ତୃତୀୟର ଅନୁପାତ ମାନେ A by C is equal to ହେବ କାହା ସହିତ? ପ୍ରଥମ ତୃତୀୟର ଅନୁପାତ ଦ୍ୱିତୀୟ ତୃତୀୟର ବର୍ଗାନୁପାତ। ଦ୍ୱିତୀୟ କିଏ? ଏଇଟା। ତୃତୀୟ କିଏ? ଏଇଟା। ୟାର ବର୍ଗାନୁପାତ ମାନେ ବି ବାଇ ସିର ହୋଲ୍ ସ୍କୋୟାର, ୟା ସହିତ ସମାନ ହେବ ବୋଲି ଆମେ ପ୍ରମାଣ କରିକି ଦେଖିବା। ତାହେଲେ କ'ଣ କରିବା? RHS ଏମିତି ନେବା। RHSରେ କିଏ ଅଛି? ବି ବାଇ ସିର ହୋଲ୍ ସ୍କୋୟାର। ତ ୟାର ଅର୍ଥ କ'ଣ? ବିର ସ୍କୋୟାର ବାଇ ସିର ସ୍କୋୟାର। ତ ବି ସ୍କୋୟାର ଜାଗାରେ ମୁଁ କେତେ ଲେଖିପାରିବି? AC, AC by C square ଜାଗାରେ ସି ଇଣ୍ଟୁ ସି ଲେଖିପାରିବି ନା ଲେଖିପାରିବିନି? ସିର ସ୍କୋୟାର ମାନେ ସିଟା ଦୁଇଥର ଲେଖିପାରିବା ନା ଲେଖିପାରିବା ନା? ଲେଖିପାରିବା। ତ ଏଠି ସି ସହିତ ସି କ୍ୟାନସେଲ୍ ହେଇଗଲା, ଆଉ ରହିଲା କେତେ? ଏ ବାଇ ସି। ଆମକୁ କ'ଣ ପ୍ରମାଣ କରତେ କହିଥିଲା? ବି ବାଇ ସିର ବର୍ଗ ଏ ବାଇ ସି ସହିତ ହେବ। ଆମେ ଏଇଟା ନେଇକି ଏଇଟା ବାହାର କରିଦେଲେ। ତେଣୁ ଇଏ ବି ଠିକ୍ କଥା କହିଛି। ଏଠି କ'ଣ ହେବ? ଇଏ ଠିକ୍ ଅଛି, ଏ ଉକ୍ତିଟି ଠିକ୍ ଅଛି। ବୁଝି ହେଉଛି ନା ବୁଝି ହେଉନି? ଚାରୋଟି ରାଶି ଯଦି କ୍ରମିକ ସମାନୁପାତୀ ହେଲେ ପ୍ରଥମ ତୃତୀୟର ଅନୁପାତ ଦ୍ୱିତୀୟ ତୃତୀୟର ବର୍ଗାନୁପାତ ସହ ସମାନ ହେବ। ଏଇଟା ଠିକ୍ କଥା କହିଛି, ତେଣୁ ଇଏ ଠିକ୍ ମାରିବ ହେଲା। ନେକ୍ସଟ ହେଲା VI। ଚାରୋଟି ରାଶି କ୍ରମିକ ସମାନୁପାତୀ ହେଲେ ପ୍ରଥମ ଦ୍ୱିତୀୟର ଅନୁପାତ ପ୍ରଥମ ତୃତୀୟର ଉପବର୍ଗାନୁପାତ, ପ୍ରଥମ ଆଉ ତୃତୀୟର ଉପବର୍ଗାନୁପାତ ସହିତ ସମାନ। ତ ୟାକୁ ଆମେ ଦେଖିବା ଠିକ୍ କି ଭୁଲ। ତ ପିଲାମାନେ, ଉପବର୍ଗାନୁପାତ ମାନେ କ'ଣ ବୁଝୁଛରେ ନା ବର୍ଗ ମୂଳାନୁପାତ, ମନେ ଅଛି ନା? ବର୍ଗ ମୂଳାନୁପାତ। ଉପବର୍ଗାନୁପାତ ଯାହା, ବର୍ଗ ମୂଳାନୁପାତ ବି ସେଇଆ। ଏଇଟା ଯାହା, ଏଇଟା ସେଇଆ, ରୁଟ୍ ଓଭରଟା। ହଁ, ରୁଟ୍ ଓଭରଟା। ତ କ'ଣ କରିବା? ଚାରିଟା କ୍ରମିକ ସମାନ, ଚାରୋଟି ରାଶି କ୍ରମିକ ସମାନୁପାତ ମାନେ ଏ, ବି, ସି ଆଉ ଡି ଚାରିଟା ରାଶି ହୁଅନ୍ତୁ। ଏମାନେ ଯେହେତୁ କ୍ରମିକ ସମାନୁପାତିରେ ଅଛନ୍ତି, କ'ଣ ହେବ ନା A by B is equal to B by C is equal to C by D ହିଁ ହେବ। ତ ତାପରେ ଆମେ କ'ଣ କରିବା? ଏଇଠୁ ଆମେ କ'ଣ ବାହାର କରିପାରିବା ଏ ଦୁଇଟାରୁ ନା ଏଠି ହେବ B square is equal to A C। ସେମିତି ଏ ଦୁଇଟାରୁ କ'ଣ ବାହାର କରିପାରିବା ନା C square is equal to B D। ଏତିକି ଆମେ ବାହାର କରିପାରିବା ବାସ୍। ତାପରେ ଦେଖିବା ଏଇନା କ୍ୱେଶ୍ଚନ୍କୁ ଆସ। ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଦ୍ୱିତୀୟର ଅନୁପାତ, ପ୍ରଥମ ଦ୍ୱିତୀୟ କିଏ? ଏଇ ଦୁଇଟା, ୟାର ଅନୁପାତ ଏ ବାଇ ବି କାହା ସହିତ ସମାନ ହେବ? ପ୍ରଥମ ଦ୍ୱିତୀୟର ଅନୁପାତ ପ୍ରଥମ ତୃତୀୟର, ପ୍ରଥମ ତୃତୀୟ ମାନେ ଏ ଆଉ ସି, ପ୍ରଥମ ତୃତୀୟର ଉପବର୍ଗାନୁପାତ। ଉପବର୍ଗାନୁପାତ ମାନେ କ'ଣ? ବର୍ଗମୂଳାନୁପାତ ବା ରୁଟ୍ ଓଭର, ୟା ସହିତ ସମାନ ହେବ। ଦେଖିବା ହେଉଛି କି ନାହିଁ। ତ ସେମିତି RHS ନିଅ। ଏଠି କ'ଣ ନା ଏ ବାଇ ସିର ରୁଟ୍ ଓଭର। ତ ପିଲାମାନେ, ଏଠି କ'ଣ କରିବ? ଏଇଟାରୁ ମୋତେ ଏଇଟା ବାହାର କରିବାର ଅଛି, ହେଲା। ଆଚ୍ଛା, ଏଠି କ'ଣ ଅଛି? ଏସି। ହଉ ପିଲାମାନେ, ଗୋଟେ କାମ କର, ଉଭୟ ଲବ ହରରେ ସି ଗୁଣିବ। କ'ଣ କର? ସି ଗୁଣିବା। ଉଭୟ ଲବ ହରରେ ସି ଗୁଣିବା। ତ ଇଏ ହେଇଯିବ କେତେ? A into C, C into sir root over. ବୁଝିହେଲା ନା? ତ ଇଏ ହେଇଗଲା କେତେ ନା ଏସି, ତଳଟା ହେଇଗଲା କେତେ? ସି ସ୍କୋୟାରର ରୁଟ୍ ଓଭର। ତ ଏସି ଯେ କିଏ? ଏସି ଜାଗାରେ କ'ଣ ଲେଖିପାରିବି ରେ ମୁଁ? ବି ସ୍କୋୟାର ଲେଖିପାରିବି। ତ ଏସି ଜାଗାରେ ଲେଖିଲି ବି ସ୍କୋୟାର ବାଇ ସି ସ୍କୋୟାରର ରୁଟ୍ ଓଭର। ୟାର ଅର୍ଥ କ'ଣ ନା B square root over by C square root over. ତ ଏଠି କ'ଣ ହେବ? ସ୍କୋୟାର ରୁଟ୍ ଓଭର, ଏଠି ସେମିତି ସ୍କୋୟାର ରୁଟ୍ ଓଭର କ୍ୟାନସେଲ୍ ହେଲା, ରହିଲା କେତେ? ବି ବାଇ ସି। କେତେ ରହିଲା ଆଉ ଆନ୍ସର୍? କେତେ ବାହାରିଲା ଆନ୍ସର୍? ବି ବାଇ ସି। ଏଠି ପିଲାମାନେ ଆଉ ଟିକେ ଲକ୍ଷ୍ୟ କର, ନା ଏଠି ଆମେ କ'ଣ କରିଛନ୍ତି ନା A by B is equal to B by C is equal to C by D ଲେଖିଛନ୍ତି। ତାମାନେ ବି ବାଇ ସି ଯାହା, ଏ ବାଇ ବି ବି ସେୟା। ତେଣୁ ପିଲାମାନେ, ଏଠି ମୁଁ ଏଇ ଯେଉଁ ବି ବାଇ ସି ଜାଗାରେ ଏ ବାଇ ବି ଲେଖିପାରିବି ନା ଲେଖିପାରିବି? ଲେଖିପାରିବି। ତେଣୁ ଏଠି କ'ଣ କହିଥିଲେ ସେ ନା ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଦ୍ୱିତୀୟର ଅନୁପାତ, ପ୍ରଥମ ଦ୍ୱିତୀୟର ଅନୁପାତ ମାନେ ଏ ଅନୁପାତ ବି ପ୍ରଥମ ତୃତୀୟର ଉପବର୍ଗାନୁପାତ ସହିତ ସମାନ ହେବ। ତ ୟା ସହିତ ସମାନ ତ ସମାନ ତ ହେଉଛି ପିଲାମାନେ, ଠିକ୍ ଅଛି। ତେଣୁ ଇଏ ଠିକ୍ ଅଛି, ଇଏ ବି ଠିକ୍ ଅଛି, ହେଲା? ବୁଝିହେଲା ନା? ଏତିକିରୁ ଛାଡ଼ିଦେବନି। ୟା ପରେ ଦେଖ, ଏଇଟା is equal to ୟା ସହିତ ସମାନ। ତେଣୁ ଇଏ ଯାହା ଇଏ ସେୟା। ଏଠି ଯିଏ ଯାହା କହିଛି ଏଠି ସେୟା ହିଁ ବାହାରୁଛି। ତେଣୁ ଇଏ ଠିକ୍ କଥା କହିଛି, ହେଲା? ବୁଝିହେଲା? ନେକ୍ସଟ ବିଟ୍ ଦେଖିବା। ଭି ସେକେଣ୍ଡ I କ'ଣ ଦେଇଛି ନା ଏ ବି ସି କ୍ରମିକ 2 ବି ପ୍ଲସ୍ 2 କ୍ରମିକ ସମାନୁପାତି ହେବେ। ଦେଖିବା ଇଏ ଠିକ୍ ନା ଭୁଲ ଅଛି। ତ ସେ କହୁଛି ଏ ବି ସି କ୍ରମିକ ସମାନୁପାତି। ଏ ବି ସି କ୍ରମିକ ସମାନୁପାତି ମାନେ କ'ଣ ନା A by B is equal to B by C। ଆଉ ଏଠୁ ଆମେ କ'ଣ ବାହାର କରିପାରିବା ନା B square is equal to AC, ଏଇଆ ଅଛି। ତାହେଲେ ଆମେ କ'ଣ ଦେଖିବା? ଯଦି ସେ ଏ ବି ସି ସମାନୁପାତି ହୁଅନ୍ତି, ତାହେଲେ A plus 2, B plus 2, C plus 2 ମଧ୍ୟ କ୍ରମିକ ସମାନୁପାତି ହେବେ। ଏହାର ଅର୍ଥ A plus 2 by B plus 2 is equal to B plus 2 by C plus 2 ହେଉଛି କି ନାହିଁ ଆମେ ଦେଖିବା, ହେଲା? ତ କେମିତି କରିବାକୁ? ତ ମନେକର ପିଲାମାନେ, ମୁଁ ଏ ପାଇଁ ନେଉଛି 3, ବି ପାଇଁ ନେଉଛି 6, ସି ପାଇଁ ନେଉଛି 12। ଏ ପାଇଁ 3, ବି ପାଇଁ 6, ସି ପାଇଁ 12 ନେଲି। ଏଇନା ଆମେ କ'ଣ ବାହାର କରିବା? ଏ ଅନୁପାତ ବି। ତ ଏ ଅନୁପାତ ବି କେତେ ହେବରେ ନା 3 ଅନୁପାତ 3 ବିଭକ୍ତ 2 6, 3 କାଟିଲେ 2, 1/2। ସେମିତି ବି ଅନୁପାତ ସି କେତେ ହେବ ନା ବି ଅନୁପାତ ସି ହେବ 6/12, 6ରେ କାଟିଲେ 2, 1/2। ତ ଏଠି ଏ ଅନୁପାତ ବି ଯାହା ବାହାରିଲା, ବି ଅନୁପାତ ସି ବି ସେୟା ବାହାରିଲା ଏଇଠି। ତ ଏ ଜାଗାରେ କେତେ ପକେଇବା? 3। କେତେ ପକେଇବା? 6। ଜାଗାରେ କେତେ ପକେଇବା? 6 ପ୍ଲସ୍ 2 ବିଭକ୍ତକ ସି ଜାଗାରେ ପକେଇବା 12 ପ୍ଲସ୍ 2। ଏଠି କେତେ ହେଲା? 5 ବାଇ 14 ସମାନ ହେଉଛି କି? ଏଠି ଦେଖ, ସମାନ ହେଉଛି ନା? ସମାନ ତ ହେଉନି। ତ ଏଠି ଯେମିତି A by B equal to B by C ବାହାରିଲା, ଏଠି ୟା ସହିତ ଇଏ ତ ସମାନ ହେଉନି। ଇଏ 5/6 ବାହାରିଲାଣି, 8/14 ବାହାରିଲାଣି, ତ ସମାନ ତ ହେଉନି। ତେଣୁ ଏଇଟା ଠିକ୍ କଥା ନାହିଁ, ଏଇଟା ଭୁଲ କଥା କହିଛି। ତେଣୁ ଇଏ କ'ଣ ହେବ? ଇଏ ଭୁଲ, ଇଏ ଠିକ୍ ହେବ ନାହିଁ। ବୁଝି ହେଉଛି ନା ବୁଝିପାରୁନ? ଲାଷ୍ଟ ବିଟ୍ ହେଲା, ଏଇଟା ସରିଲେ ସରିଯିବ 2 ନମ୍ବର। ଲାଷ୍ଟ ବିଟ୍ ଦେଖ। ଭି ଟ୍ରିପୁଲ୍ I କ'ଣ ଦେଇଛି ନା ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ, ଚାରୋଟି ସମାନୁପାତି ହେଲେ ସେମାନଙ୍କର ବ୍ୟୁତ୍କ୍ରମ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତି ହେବେ। ଦେଖିବା ଠିକ୍ ଅଛି କି ନାହିଁ। ଆଚ୍ଛା ପିଲାମାନେ, ବ୍ୟୁତ୍କ୍ରମ ମନେ ଅଛି ତ ତମମାନଙ୍କର? 2 ବିଭକ୍ତ 3ର ବ୍ୟୁତ୍କ୍ରମ କେତେ କହିଲ ରେ? 2 ବିଭକ୍ତ 3ର ବ୍ୟୁତ୍କ୍ରମ, ଭେରି ଗୁଡ୍, 3/2। ସେମିତି 5/6ର ବ୍ୟୁତ୍କ୍ରମ କେତେ? 5/6ର, ହଁ, 6/5। ତ ମନେ ଅଛି ତେବେ ସେ ତ ସେଇ ବ୍ୟୁତ୍କ୍ରମ ହିଁ ଦେଖିବା। କ'ଣ କରିବା ନା ସେ କ'ଣ କହିଛି ନା ଚାରୋଟି ରାଶି କ୍ରମିକ ସମାନୁପାତ। ଚାରିଟା ରାଶି ମନେକର ଏ, ବି, ସି, ଡି। କ୍ରମିକ ସମାନୁପାତ ମାନେ କ'ଣ ବୁଝୁଛନ୍ତି? A by B is equal to B by C is equal to C by D। ସମାନୁପାତି ହେଲେ ସେମାନଙ୍କର ବ୍ୟୁତ୍କ୍ରମ। ତ ଏଇମାନଙ୍କର ଆମେ ବ୍ୟୁତ୍କ୍ରମ ବାହାର କରିବା। ତ କୁହ, ଏ ବାଇ ବିର ବ୍ୟୁତ୍କ୍ରମ କେତେ ହେବ ରେ? ଏ ବାଇ ବିର ବ୍ୟୁତ୍କ୍ରମ କେତେ ହେବ? B by A, very good, B by A। ସେମିତି ବି ବାଇ ସିର ବ୍ୟୁତ୍କ୍ରମ କେତେ ହେବ? ସି ବାଇ ବି। ସେମିତି ସି ବାଇ ଡିର ବ୍ୟୁତ୍କ୍ରମ କେତେ ହେବ? ନା ଡି ବାଇ ସି, ଏ ହେବ। ତ ପିଲାମାନେ, ଏ ବ୍ୟୁତ୍କ୍ରମ ତ ଏଇଟା ମୁଁ ବାହାର କରିଥିଲି। ଏମାନେ କ୍ରମିକ ସମାନୁପାତି ହେଉଛନ୍ତି କି ନାହିଁ ଆମେ ଦେଖିବା, ହେଲା। ତ ଏଇଠି ଦେଖ, ଏମାନେ କ୍ରମିକ ସମାନୁପାତି ମାନେ ଏଠି କେତେ, ଏଇ ଦୁଇଟାକୁ ନେଇକି ଆମେ କେତେ ଆନ୍ସର୍ ବାହାରୁଛି ନା B square is equal to AC, ଆଉ ଏ ଦୁଇଟାକୁ ନେଇକି ଆନ୍ସର୍ ବାହାରୁଛି C square is equal to BD। ଏଇଠି ଏଇନା ଦେଖିବା, ଏମାନେ ତ ଏ is equal to ଏଠି କେତେ ହେବ? C by B is equal to ହେବ ଡି ବାଇ ସି। କ୍ରମିକ ସମାନୁପାତି ମାନେ ଏଇଭଳିଆ ରହିବେ। ଏଠି ଦେଖିଲ ସେଇଆ ହେଉଛି କି ନାହିଁ? ଏଠି ବିରେ ବି ଗୁଣ ଦେଲେ କେତେ ହେଲା? ବି। ଏଇ ଦୁଇଟାକୁ ନେଇକି ଦେଖିଲେ କେତେ ହେଉଛି ରେ? ନା B square is equal to AC ହେଉଛି। ଠିକ୍ ସେମିତି ଏଇ ଦୁଇଟାକୁ ନେଇକି ଦେଖିଲେ କେତେ ହେଉଛି ନା C square is equal to BD। ଏଠି କେତେ ବାହାରିଥିଲା? B square is equal to AC, C square is equal to BD। ଏଠି ବି କେତେ ବାହାରିଲା? B square is equal to AC, C square is equal to BD। ତେଣୁକରି ଚାରିଟି ରାଶି କ୍ରମିକ ସମାନୁପାତିରେ ରହିଲେ ସେମାନଙ୍କର ବ୍ୟୁତ୍କ୍ରମ ବି କ୍ରମିକ ସମାନୁପାତିରେ ରହିବେ। ଏ ଠିକ୍ କଥା କହିଛି। ତ ଇଏ ହେଲା ଠିକ୍। ବୁଝି ହେଉଛି ନା ବୁଝି ହେଉନି? ତ ପିଲାମାନେ, ଏଥିସହିତ କ୍ୱେଶ୍ଚନ୍ ନମ୍ବର 2ର 2 ଆମର ସରିଗଲା। ଆଜିର କ୍ଲାସ୍କୁ ଏଇଠି ରଖିବା। ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।